ଏମ୍ବ୍ରଏଡରୀ ଟେଲରିଂ ଟ୍ରଷ୍ଟରୁ ହେଉଛି ଯେନ୍ଟା ଆଉ ଆମର 3 ମାସର କ୍ଲାସ୍ ହେବ।
Morning everyone. ମାନେ ଯେତିକି ଏଠି ସବୁ ଆସିଛ, ସମସ୍ତଙ୍କ ନିହାତି ସିଲେଇ ପ୍ରତି ସେତିକି ରୁଚି ଅଛି, ସେଥିପାଇଁ ଏଠିକି ଆସିଛ, ଠିକ୍ କି ଠିକ୍? ତମମାନଙ୍କୁ ସିଲେଇ କରିବାକୁ ଭଲ ଲାଗେ? ଆଚ୍ଛା, ଯୋଉ କାମ ଆମକୁ ବେଶୀ ଭଲ ଲାଗେ, ସେ କାମ ଯଦି ଆମକୁ କିଛି ରୋଜଗାର ମିଳେ, ତାହେଲେ ସେଟା ଆହୁରି ଡବଲ ଫାଇଦା। ଆମ କାମ କରିବାକୁ ବି ଭଲ ଲାଗୁଛି, ସେଥିରୁ ଆମର କିଛି ରୋଜଗାର ବି ହେଇଯାଉଛି, ହଁ କି ନାହିଁ? ତ ଆମକୁ ଏଠି ଗୋଟେ ସୁଯୋଗ ମିଳିଛି, ଆମ ଯୋଉ ଓଡ଼ିଶା ଏମ୍ବ୍ରଏଡରୀ ଟ୍ରଷ୍ଟ ଯୋଉଟା ଅଛି, ଯୋଉଟାକି ଆମ ରାଜକୁମାର ଏ ଟ୍ରଷ୍ଟରେ ତମମାନଙ୍କୁ ଏଥିରେ ଆଡମିସନ କରେଇକି ଏଥିରେ ଶିଖେଇବାକୁ ଯାଉଛନ୍ତି ଆଗକୁ। ତମକୁ ସେ ସୁଯୋଗ ଦଉଛି କି ତମେମାନେ ଏଠି କ'ଣ କରିପାରିବ କି ନିଜେ ନିଜ ରୁଚିର କାମ ଶିଖିବ, ନିଜ ଇଚ୍ଛା, ତମକୁ ଯୋଉଟା ଖୁସି ଲାଗୁଛି ଯୋଉ କାମ, ସେ କାମ ତମେ ଶିଖିବ। ଶିଖି ସାରିଲା ପରେ ସେଇଆକୁ ନେଇକି ତମେ ଆଗକୁ କ'ଣ କରିବ ନା ନିଜେ ରୋଜଗାର ବି କରିପାରିବ। ତ ଏଥିରେ କ'ଣ ହେଲା, ତମେ ସ୍ୱାବଲମ୍ବୀ ବି ହେଇପାରିବ, ହଁ ନା ନାଇଁ? ତ ସେଥିପାଇଁ କି ତମମାନଙ୍କୁ ସମସ୍ତଙ୍କୁ ମୋର ଏଇ ଅନୁରୋଧ ରହିବ କି ତମେ ଡେଲି କ୍ଲାସ୍ ଆସ। ଡେଲି କ୍ଲାସ୍ ଆସିକି ତମକୁ ଯାହା ବି ଶିଖା ହଉଛି ତାକୁ ପ୍ରପରଲି ଶିଖିବାକୁ ଚେଷ୍ଟା କର। ଯଦି ଶିଖି ପାରୁନ, ଧର ଗୋଟେ ଗୋଟେ କିଛି ଜିନିଷ ଆମ ଦ୍ୱାରା ଶିଖି ହଉନି, ବୁଝି ହଉନି, ବାର ବାର ପଚାର, କାରଣ ସେଥିପାଇଁ କି ତମ ସାର୍ ଅଛନ୍ତି, ଠିକ ଅଛି? ଯାହା ଡାଉଟ୍ ହଉଛି ସବୁ ଲେଖ। ବାକି ଯେ ରହିଲା ସିଲେଇ କଥା, ମୁଁ ଟିକେ କହିବାକୁ ଚାହିଁବି ସେ ବିଷୟରେ। ତମର ଏଠି 3 ମାସିଆ କୋର୍ସ ରହୁଛି, ତ 3 ମାସରେ ତମେ ମ୍ୟାକ୍ସିମମ୍ ବହୁତ ଜିନିଷ ଶିଖିଛ। ଶିଖି ସାରିଲା ପରେ ତାପରେ ଘରେ କେହି ରହିଯିବ, ଠିକ ଅଛି? ଘରେ ରହିଲେ ମୁଁ ଶିଖିଗଲି ଆମେ ଘରେ ରହିଗଲି, ତାପରେ ଚେଷ୍ଟା କରିବ ଯେମିତିକି ନିଜେ ଗୋଟେ କିଛି କରିବ, ନିଜର ବିଜନେସ୍ କର କିମ୍ବା ଆଉ କୋଉଠି ଯାଇକି କାମ କର, ଠିକ ଅଛି? କୌଣସି କମ୍ପାନୀରେ ରହିଗଲ, ସେଠି କାମ କଲେ କ'ଣ ହେଲା, ତମର ଏକ୍ସପିରିଏନ୍ସ ବଢିଲା। ଗୋଟେ ବର୍ଷ ପରେ ତମେ ଆଜି ଯଦି 10,000 ପାଉଛ, ଆର ବର୍ଷକୁ ସେଟା 15 ହେଇଯିବ, ଠିକ ଅଛି? ତ ଯାହାଫଳରେ କ'ଣ ହବ ନା ତମ କାମଟା ତମର କଣ୍ଟିନ୍ୟୁ ହେଇକି ରହିଲା, ତା ସହିତ କ'ଣ ହେଲା ନା ତମର ରୋଜଗାରକୁ ରୋଜଗାର, ଏକ୍ସପିରିଏନ୍ସକୁ ଏକ୍ସପିରିଏନ୍ସ ସରିଗଲା ପରେ ଆମର ଏଇ ପାଖରେ ବି ITI college ଅଛି, ଯୋଉଠିକି ଆମେ ସବୁ ଆସିଛୁ, ସାର୍ ମାନେ, ମ୍ୟାଡ଼ାମ ମାନେ। ସେଠି ବି ତମର ଏଇ ଡ୍ରେସ୍ ମେକିଂ ପାଇଁ ଆମର ସାର୍ ବି ସେଠି ଅଛନ୍ତି, ପଚାରିଦେବ ତମେ, ସେଠି ବି ଆଗକୁ ଶିଖା ହଉଛି, ଠିକ ଅଛି? ଏଠି ତମେ ସାର୍ଟିଫିକେଟ୍ ପାଇଲ, ସେଠି ତାପରେ ଆଡମିସନ କରିପାରିବ। ସେଠି ମିନିମମ୍ ତମର ଅଷ୍ଟମ ପାସ୍ ରହୁଛି, ତମେ ସେଠି ଆଡମିସନ କରିବ। ଯିଏ କରିପାରୁନ, ଧର ରୋଜଗାର କରିପାରୁନ, ସାଇଡ୍ରେ ତମେ ଆଉ କିଛି କରିବାକୁ ଚାହୁଁଛ, ସେଠି ବି ଆଡମିସନ କରିକି ସେଠି ବର୍ଷେ କୋର୍ସ ପରେ ସେଠି ଆଉ ଗୋଟେ ସାର୍ଟିଫିକେଟ୍ ବି ପାଇବ। ତା ସହିତ ସେଠି ଅପରଚୁନିଟି ରହୁଛି କ'ଣ ନା ପ୍ଲେସମେଣ୍ଟ। ଆଜିର ଏଇ ଯୋଉ ଆମର ଓପନିଂ ହେଲା, ଠିକ ଅଛି? ଆଶା କରୁଛି ଆଜି ଯେତିକି ପିଲା ଅଛ, ଆଗକୁ ଆହୁରି ପିଲା ବଢିବ, ଆହୁରି ସ୍ୱାଗତ ଯୋଗ୍ୟ କି ତମେ ସମସ୍ତେ ଆସ, ଡେଲି କ୍ଲାସ୍ କର। ଆଉ ରାଜକୁମାରକୁ ମୁଁ ଧନ୍ୟବାଦ ଦେବି ଯେ ଏଇ ଗାଁରେ ଗୋଟେ ଏମିତି ଗୋଟେ କିଛି ଇନଷ୍ଟିଟ୍ୟୁଟ୍ ପୁଣି ଖୋଲିଛନ୍ତି, ଯୋଉଥିରେ କି ନାଇଁ ବହୁତ ପିଲା ଉପକୃତ ହେବେ, ଠିକ ଅଛି? Thank you ରାଜକୁମାର, ଯେ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କୁ ଗୋଟେ ସୁଯୋଗ ତମେ ଦେଇଛ କି ନାଇଁ ଆଗକୁ ବଢିବା ପାଇଁ, କିଛି ଶିଖିବା ପାଇଁ। ଏତିକି କହିବି କି ଜଗନ୍ନାଥ ତମମାନଙ୍କର ମଙ୍ଗଳ କରନ୍ତୁ, ଆମ ରାଜକୁମାର ସାର୍ଙ୍କର ମଙ୍ଗଳ କରନ୍ତୁ, ଆଉ ଇନଷ୍ଟିଚ୍ୟୁଟ୍ ଆହୁରି ଆଗକୁ ବଢୁ, ଆଉ ତମେମାନେ ଆହୁରି ଆଗକୁ ଉନ୍ନତି କର। Thank you.
ठीक है, तो अभी जो भी आप एडमिशन किए हैं सिलाई के बारे में, उसके बारे में मुझे ज़्यादा मालूम नहीं है, तो मैं उसके बारे में नहीं बताऊंगा। मैं ये बोलूँगा कि आप जो कुछ भी कर रहे हैं, खेल कूद कीजिए, सिलाई कीजिए, रसोई कीजिए, जो भी कीजिए, जो भी कोई कोर्स कर रहे हैं तो उसको दिल से कीजिए। दिल से मतलब समझ रहे हैं, इंटरेस्ट के साथ कीजिए। ज़्यादातर क्या होता है कि हम लोग कोई भी कोर्स ज्वाइन कर लेते हैं, नया नया बहुत अच्छा लगता है कि नहीं हम लोग ज्वाइन कर लिए, 2 दिन करेंगे, 3 दिन करेंगे, 4-5 दिन बाद मेरा ये प्रॉब्लम है, मेरा वो प्रॉब्लम है, ये सब हो जाता है। ज़्यादातर केस में ऐसा होता है। तो ऐसा करने से क्या होता है कि हम लोग का जिस तरीके से हम लोग को काम सीखना चाहिए, हम उस तरीके से नहीं सीख पाते। कोई भी चीज हो, अगर आप उसको टाइमली नहीं करते हैं, इंटरेस्ट के साथ नहीं करते हैं, तो वो आपके लिए उतना फायदेमंद नहीं होगा। जनरली घर में हर कोई रसोई करते हैं, है कि नहीं? तो अगर रसोई में भी हम लोग ठीक से नहीं करेंगे, जो प्रोसेस है वैसा नहीं करेंगे, वो रसोई खराब हो जाता है, होता है कि नहीं? मुझसे बेटर आप लोग जानते हैं। तो उसी तरीके से कोई भी कोर्स करें, अभी सिलाई कर रहे हैं तो उसको इंटरेस्ट दे के करें, सही तरीके से करें। जितना भी दिन का आपका कोर्स है, 3 महीना हो, 4 महीना हो, तो उसको आप कंटिन्यू करें। ऐसा नहीं कि सिर्फ सर्टिफिकेट के लिए। जितना अच्छी तरीके से करेंगे, दिल से करेंगे, उतना अच्छी तरीके से काम सीखेंगे। मैं बस उतना ही बोलना चाहूंगा, जो भी करो दिल से करो, बिना दिल के कोई काम होता नहीं। मैं आपका फ्यूचर के लिए भगवान से प्यार करूंगा और चाहूंगा कि ये इंस्टीट्यूट आगे जाए और राजकुमार को भी thank you बोलना चाहूंगा कि वो कोशिश कर रहे हैं कि गांव में ऐसा कुछ कर रहे हैं। बाकी कोशिश कीजिए, दिल से कीजिए। Thank you.
ସ୍ୱାଗତ ଜଣାଉଛି ଆଉ ଧନ୍ୟବାଦ କରୁଛି ଯେ ବଢ଼ିଆ ପ୍ରତିଷ୍ଠାନ ଫଳରେ ତମମାନେ ବହୁତ ଜିନିଷ ଏଠି ଶିଖିବା ପାଇବ।
ଆଉ ସବୁଠୁ ବେଶୀ ଅଭିଜ୍ଞତା ତାଙ୍କର ବି ଅଛି। ଏବଂ ଆମର ଯେଉଁ ରଶ୍ମିତା ମ୍ୟାଡ଼ାମ୍ ଅଛନ୍ତି, ଆପଣଙ୍କ ପରିଚୟ ବି ଆଉ କହିଦେଉଛି। ମ୍ୟାଡ଼ାମ୍ ଅଛନ୍ତି, ଏଠି ଅଛନ୍ତି ଆମର ଗଭର୍ଣ୍ଣମେଣ୍ଟ ITI Patnagarh, ତ ଯେଉଁଟା ଅଛି ଯୋଗୀମୁଣ୍ଡା ପାଖରେ। ସିଏ ବି ବହୁତ ଅଧ୍ୟୟନ କରୁଛନ୍ତି। ସେଇ ଡ୍ରେସ୍ ମେକିଂରେ ସିଏ ଅଲରେଡ଼ି ଆମର ଟିଚର ଅଟନ୍ତି। ଆଉ ରାଜକୁମାର ମଧ୍ୟ ଗୋଟେ ବଢ଼ିଆ ଟ୍ରେନର ବି ଅଛନ୍ତି, ଯାହାଫଳରେ ତମେ ଆଜି ଏଠି ଆସୁଛ, ସୁଯୋଗ ପାଉଛ, ମାନେ କହିବାକୁ ଗଲେ ବହୁତ ବଢ଼ିଆ ସୁଯୋଗ ତମେ ପାଉଛ। ତାଙ୍କ ଦ୍ୱାରା ତମେ ଶିକ୍ଷା ପାଇବ। ଏବଂ ଆମର ଅଛନ୍ତି ଯିଏ ନରୋତ୍ତମ ବି ଅଛନ୍ତି, ସିଏ ବି ମଧ୍ୟ ଅଲରେଡ଼ି ଗୋଟେ ଟ୍ରେନର ବି ଅଛନ୍ତି, ଯିଏ ତମକୁ ସହଯୋଗ କରିବେ ଏଇଠି ଟେଲରିଂ। ତ ଯେଉଁ ଆସୁଛ, ମ୍ୟାଡ଼ାମ୍ ଯେଉଁ କହିଲେ, ମୁଁ ତାଙ୍କୁ ଅଧିକା ବେଶୀ କହିପାରିବିନି, କାରଣ ସେ ଖୁବ୍ ଡ୍ରେସ୍ ମେକିଂରେ ଅଛନ୍ତି ମ୍ୟାଡ଼ାମ୍। ଆଉ ଆମେ ଯେଉଁ କିଛି ଆମର ଟେକ୍ନିକାଲ ଷ୍ଟାଫ୍ ଅଛୁ। ତ ଯାହା ବି ଆସୁଛ, ଭଲସେ ଶିଖ, ଆଉ ଏଇ ଜରିଆରେ ତମେ ଭଲ ପ୍ଲେସମେଣ୍ଟ ପାଇପାରିବ। ଏଇଠି ବି ତମେ କୋର୍ସ କଲା ପରେ ଯେଉଁ 3 ମାସ ଅବଧି ତମ ଅଛି, ତାପରେ ତମେ 1 ଇୟର କୋର୍ସ ବି କରିପାରିବ ଆମ ଯୋଗୀମୁଣ୍ଡା ITI ଯେଉଁ ଅଛି, ହେଲା, ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ତମେ ପାଇବ ଏବଂ ତାପରେ ପ୍ଲେସମେଣ୍ଟ ବି ପାଇବ। ସୁଯୋଗ ତମ ଓଡ଼ିଶା ଭିତରେ ହଉ ଆଉ ଓଡ଼ିଶା ବାହାରେ ବି ହଉ, ଏଇଟା ତମର ଇଚ୍ଛା। ଆଉ ତ ଅଛନ୍ତି, ତାଙ୍କଠୁ ଯେତେ ଚାହୁଁଛ ଶିଖିପାର। ନରୋତ୍ତମ ଏବଂ ନରୋତ୍ତମ ସାର୍ ତମର ରହିଲେ ଏବଂ ରାଜକୁମାର ସାର୍, ତାଙ୍କଠୁ ଯେତେ ପାର ତମେ ତାଙ୍କଠୁ ଏଇ ଯେଉଁ ଜ୍ଞାନ ନେଇଯାଅ, ଆଉ କେତେ ଶିଖିଯିବ। ତ ସେ ତମକୁ ଅଛନ୍ତି, ଶିଖେଇଦେବେ। ଆଉ ବେଶୀ କହିବିନି, ସେଥିପାଇଁ ତମକୁ ଧନ୍ୟବାଦ।
ଆଉ ନୂତନ ବର୍ଷର ସବକେ ହାର୍ଦ୍ଦିକ ଅଭିନନ୍ଦନ। ତ କ୍ଲାସ୍ ଡେଲି ଆସ କି ଯେନ୍ତା ଟାଇମ୍ ମିସ୍ ହେଇଯିବ, ତାହେଲେ ଆଗକେ ଆମେ ଯାଇପାରମା, ସେ ହିସାବରେ କ୍ଲାସ୍ ଆସ। ସାର୍ ମାନେ ଅଛନ୍ ସପୋର୍ଟ କରବାର୍ ଲାଗି, ମ୍ୟାମ୍ ମାନେ ଅଛନ୍ ସପୋର୍ଟ କରବାର୍ ଲାଗି। ଆଗକେ ଦେଖ ଆଉ କେନ୍ତା ବେଟର୍ କରିପାରମା। ବାସ୍, ମୁଇଁ ଏତିକି କହିବି। ତ ସାର୍ ମ୍ୟାମ୍ ସବୁ କହିଛନ୍। Thank you.